ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଲା ଘୋଘରଧାମ। ଭଜନର ଗୁଞ୍ଜରଣ ସାଙ୍ଗକୁ ଭଗବାନ ଭୋଳାନାଥଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କର ଲମ୍ବା ଲାଇନ୍। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଘୋଘରଧାମରେ ଦେଖିବାକୁ ମିଳିଥିଲା ଅପୂର୍ବ ଆଧ୍ୟାତ୍ମିକ ପରିବେଶ। 40,000ରୁ ଅଧିକ କାଉଡ଼ିଆଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ମହାଦେବଙ୍କ ଉପରେ ପବିତ୍ର ଜଳ ଅର୍ପଣ କରିଥିଲେ। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶରୁ ମଧ୍ୟ ବହୁ ସଂଖ୍ୟାରେ ଶିବଭକ୍ତ ଘୋଘରଧାମରେ ପହଞ୍ଚିଥିଲେ। ରବିବାର ରାତିରୁ ହିଁ କାଉଡ଼ିଆଙ୍କର ଆଗମନ ଆରମ୍ଭ ହୋଇଯାଇଥିଲା। ମୁଣ୍ଡରେ କାଉଡ଼ି, ହାତରେ ପବିତ୍ର ଜଳ ଏବଂ ମୁହଁରେ ବୋଲବମ୍ ନାରା। ଏଭଳି ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଜଳାଭିଷେକ କରି ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ଘୋଘରଧାମ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଭଜନ କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶକୁ ଆହୁରି ଆକର୍ଷଣୀୟ କରିଥିଲା। ଭଜନର ତାଳେ ତାଳେ ଚାଲିଥିଲା ମହାଦେବଙ୍କର ଜଳାଭିଷେକ। ବିପୁଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଘୋଘରଧାମ ଟ୍ରଷ୍ଟ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ, ପାନୀୟ ଜଳ, ଶୌଚାଳୟ, ଆଲୋକ, ସଫେଇ ଓ ଚିକିତ୍ସା ବ୍ୟବସ୍ଥା ଉପରେ ରହିଥିଲା ବିଶେଷ ନଜର। କାଉଡ଼ିଆଙ୍କ ପାଇଁ ଅଲଗା ରାସ୍ତା ଏବଂ ମନ୍ଦିରରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଅଲଗା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୋଲିସ କର୍ମଚାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ଭିଡ଼ ନିୟନ୍ତ୍ରଣରେ ସହଯୋଗ କରିଥିଲେ। ଘୋଘରଧାମ ଟ୍ରଷ୍ଟର ସକ୍ରିୟ ସଦସ୍ୟ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇ କହିଛନ୍ତି, ଶ୍ରଦ୍ଧାଳୁଙ୍କ ସୁରକ୍ଷା, ସୁବିଧା ଓ ସେବା ହେଉଛି ଟ୍ରଷ୍ଟର ପ୍ରଥମ ପ୍ରାଥମିକତା। ପ୍ରଶାସନ, ପୋଲିସ ଓ ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି ଏଥର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଥିଲା। ସମଗ୍ର ବ୍ୟବସ୍ଥାର ତଦାରଖ କରିଥିଲେ ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କୁମାର ଦାସଙ୍କ ସମେତ ଘୋଘରଧାମ ଟ୍ରଷ୍ଟ ଅଧିକାରୀ, ବିକାଶ ପରିଷଦ, ନବଯୁବକ ସଂଘ, ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀର ସଦସ୍ୟମାନେ। ବୋଲବମ୍ ଧ୍ୱନି, ଭଜନର ଗୁଞ୍ଜରଣ ଓ ହର ହର ମହାଦେବ ନାରାରେ ତୃତୀୟ ସୋମବାରରେ ସତେ ଯେମିତି ଶିବମୟ ହୋଇ ଉଠିଥିଲା ଘୋଘରଧାମ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।